ନମସ୍କାର, ପ୍ରଣାମ ଓଡ଼ିଶା। ଆଜି ଆନନ୍ଦପୁର ବାର ପାଖରେ ଆମେ ଅଛୁ। ଯେତେବେଳେ ଆଜି ଦିନରେ ଗୋଟେ ଘୋଷଣା ହେଇଛି ମେଣ୍ଟ ହବ ନାହିଁ, ସେଥିପାଇଁ ବର୍ତ୍ତମାନ ଯେଉଁ ଉତ୍କଣ୍ଠା ଥିଲା ସମସ୍ତଙ୍କର ଯେ ମେଣ୍ଟ ହେଲେ କ'ଣ ହବ, ମେଣ୍ଟ ନହେଲେ କ'ଣ ହବ, ଆମ ପାଖରେ ଅଛନ୍ତି ବରିଷ୍ଠ ଆନନ୍ଦପୁର ବୁଦ୍ଧିଜୀବୀ ସବୁ ଆଡଭୋକେଟ୍ ଅଛନ୍ତି। ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଯେତେବେଳେ ଆଜି ମେଣ୍ଟ ଭାଙ୍ଗିଗଲା ବୋଲି ଆମେ ଟିଭି ପର୍ଦ୍ଦାରେ ଦେଖୁଛୁ, ମେଣ୍ଟ ହବ ନାହିଁ ଆଉ, ଯଦି ମେଣ୍ଟ ନ ହବ, ଆନନ୍ଦପୁରରେ ଯେଉଁ ଉଷ୍ମତା ଥିଲା ସେ ଉଷ୍ମତା କେତେ ବଜାୟ ରହିବ?
ଉଷ୍ମତା ଯେତେ ଇଲେକ୍ସନ ପାଖକୁ ଆସିବ ସେତେ ଅଧିକ ବଢ଼ିବ, କାରଣ ପ୍ରତ୍ୟକ୍ଷ ଭାବରେ ସମସ୍ତ ନାଗରିକମାନେ ଏବେ ସମସ୍ତେ ରାଜନୀତିରେ ସଂଶ୍ଳିଷ୍ଟ ରହୁଛନ୍ତି, କିଛି ନା କିଛି ରାଜନୀତିରେ ସେମାନେ ଭାଗ ନେଉଛନ୍ତି, କିଏ ପରୋକ୍ଷ କିଏ ପ୍ରତ୍ୟକ୍ଷ ଭାବରେ।
ପ୍ରତ୍ୟେକ ଦଳରେ ଏତେ ରକମ ନେତା ବାହାରିଲେଣି ଯେ କି ସମସ୍ତେ କହୁଛନ୍ତି ସବୁ ଆଶାୟୀ ବିଧାୟକ ପ୍ରାର୍ଥୀ ବହୁତ।
ସମସ୍ତଙ୍କ ପାଖରେ ନେତା ଗୁଣ ନଥାଏ, ସ୍ୱଳ୍ପ ବ୍ୟକ୍ତିଙ୍କ ପାଖରେ ନେତା ଗୁଣ ଥାଏ। ନେତା ଗୁଣଟା ପାଇଁ ନିଜ ନିଜର କର୍ତ୍ତବ୍ୟରେ ସେମାନେ ନେତା ପରିଚିତ ହେଇଥାନ୍ତି। ତେଣୁ ଯେଉଁମାନେ ଦଳୀୟ କର୍ମୀ ଥାଆନ୍ତି, ତାଙ୍କ ଭିତରୁ ଯାହାର ନେତୃତ୍ୱ ନେବାର କାପାସିଟି, ସେଟା ଆପଣା ଛାଏଁ ବାଛି ହେଇଯାଇଥାଏ।
ଗୋଟେ ସହଭାଗିତା ହେଇଥିଲେ ହୁଏତ କିଛି ପରିବର୍ତ୍ତନ ହେଇଥାନ୍ତା। ବିଜେପିର ସ୍ଥିତି କ'ଣ ରହିବ ଆପଣ ଚିନ୍ତା କରୁଛନ୍ତି?
ବିଜେପିର ମୁଖ୍ୟ କର୍ମକର୍ତ୍ତା ଯିଏକି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱ ପ୍ରତି ସମସ୍ତେ ଆକୃଷ୍ଟ ରହିଛନ୍ତି। ସିଏ ସାଧାରଣତଃ ବ୍ୟକ୍ତିଙ୍କର ସ୍ୱାର୍ଥ ସହ ଜାତୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯେଉଁଟାକି ପ୍ରତି କାମରେ ସେ ତାଙ୍କର ପ୍ରତି ମାନେ ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି।
ଏଠି ଯେତେବେଳେ ସାଧାରଣ ଗୋଟେ କଥା ଉଠୁଛି, ନିର୍ବାଚନ ଗୋଟେ ମହାପର୍ବ, ସେ ମହାପର୍ବରେ ସାମିଲ ହେଉଛନ୍ତି ସମସ୍ତେ, ସମସ୍ତଙ୍କର ବି ସମାନତା ଅଧିକାର ଅଛି।
ଭୋଟର ନିଶ୍ଚିତ ସେମାନେ ଚାହିଁବେ ସ୍ୱାର୍ଥ, ଖାଇବା ସ୍ୱାର୍ଥ, ଯେ ଯାହା ସହିତ ମିଶିଛନ୍ତି, ଯେ ଯାହା ଭୋଟର ଯେ ଯାହା ଟ୍ୟାଗ ହେଇକି ରହିବାର ସମ୍ଭାବନା।
ବ୍ୟକ୍ତିଗତ ଭାବେ ଗୋଟେ କଥା ପଚାରିବା ପାଇଁ ଚାହିଁବି, ସରକାରଙ୍କ ଯେତିକି ସବୁ ମୌଳିକ ସୁବିଧା ଗ୍ରାସ ରୁଟ୍ରେ ସାଧାରଣ ଜନତା ପାଖରେ ପହଞ୍ଚି ପାରିଛି କି 25 ବର୍ଷ ଭିତରେ କିମ୍ବା ସ୍ୱାଧୀନତାର 77 ବର୍ଷ ପରେ ବି?
ନା, ସବୁ ଆହୁରି ବାକି ରହିଛି। ଆହୁରି ପ୍ରତ୍ୟକ୍ଷ ଭାବରେ ମୌଳିକ ଅଧିକାର ପାଇବାର ମାନେ ଆବଶ୍ୟକତା ରହିଛି।
ଧନ୍ୟବାଦ ଆପଣଙ୍କ ସୁନ୍ଦର ମତାମତ ପାଇଁ। ଜନମତ।
ଧନ୍ୟବାଦ।